ଜୟପୁର ଚିକିତ୍ସାଳୟର କଳା ସତ। ହସ୍ପିଟାଲ ସାଜିଲାଣି ମୃତ୍ୟୁର ସୌଦାଗର। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ବଦଳରେ ଚାଲିଗଲା ମହିଳାଙ୍କ ଜୀବନ। ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ, ସେମାନେ ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ଜଳାପୁଟରେ ମହିଳାଙ୍କ ଅପରେସନ କରିବାକୁ ଆସିଥିଲେ। ଅପରେସନ ଚାଲିବାର କିଛି ସମୟ ପରେ ମେଡିକାଲ କର୍ତ୍ତୃପକ୍ଷ ଆସି ପରିବାରକୁ ଜଣାଉଛନ୍ତି ଯେ ମହିଳାଙ୍କ ମୃତ୍ୟୁ ହୋଇଯାଇଛି, ଯାହା ଶୁଣି ପରିବାର ଲୋକେ ସ୍ତବ୍ଧ। କାହିଁକିନା ଏକ ସାଧାରଣ ଅସ୍ତ୍ରୋପଚାର ପାଇଁ ଆସି ଜଣଙ୍କର ଏଭଳି ଜୀବନ ଚାଲିଯିବା କେତେ ଦୂର ଠିକ୍?
ଆମର ଭଉଣୀକି ସୂର୍ୟା ତେଜା ବଡ଼ନାୟକ ବୋଲିକି ଗୋଟେ ଭଉଣୀକି ଆମେ ଫ୍ୟାମିଲି ପ୍ଲାନିଂ ପାଇଁ ଆଣିଥିଲୁ ଏଇଠି। ତାଙ୍କେ ଗୋଟେ 6 ଜଣ 7 ଜଣ ଆସିଥିଲେ ଏଇଠି। ଫ୍ୟାମିଲି ପ୍ଲାନିଂଟା ଏଇଠି ଗୋଟେ 27 ମେମ୍ବରକୁ ଚାଲିଥିଲା ବୋଲି କହୁଥିଲେ ହସ୍ପିଟାଲରେ। ହେଲେ ଫ୍ୟାମିଲି ପ୍ଲାନିଂ ଚାଲୁଥିଲା ସମୟରେ ହେଲେ ଆମର ଭଉଣୀଟା କ'ଣ ହେଲା ମୁଁ ଜାଣିପାରି ନାହିଁ। ହେଲେ ବି ତାଙ୍କେ ଫ୍ୟାମିଲି ପ୍ଲାନିଂ ଟାଇମ୍ରେ ହାର୍ଟ ଆଟାକ୍ ଆସିଲା, ତାଙ୍କେ ଏକ୍ସପାୟାର୍ଡ଼ ହେଇଗଲେ ବୋଲିକି ସୁପରିଟେଣ୍ଡେଣ୍ଟ କହୁଛନ୍ତି। ସୁପରିଟେଣ୍ଡେଣ୍ଟକେ ଆମେ ଯାଇକି ପଚାରିଲେ, କ'ଣ ହେଲା ମୁଁ ଜାଣିନାହିଁ ବୋଲିକି ମାନେ ରେସ୍ପନ୍ସିବୁଲ୍ ନେଉନାହାନ୍ତି। ମ୍ୟାନେଜର ବି ପଚାରିଲୁ ଆମେ, ସେ ବି କିଛି କହୁନାହାନ୍ତି। ହେଲେ ପୋଲିସ ଥାନାକୁ ଆମେ ଆସିଛୁ, ପୋଲିସ ଥାନାକୁ ଆମେ କେସ୍ ଦେଉଛୁ।
କାଲି ଫ୍ୟାମିଲି ପ୍ଲାନିଂ, ଆମର ଯେଉଁ ଗର୍ଭ ନିୟନ୍ତ୍ରଣ ଅସ୍ତ୍ରୋପଚାର ଏ କ୍ୟାମ୍ପରେ ଆମର ଯିଏ ଗାଇନିଂ ସ୍ପେଶାଲିଷ୍ଟ ଡକ୍ଟର ସସ୍ମିତା ଦାସ, ସେ କରୁଥିଲେ। ସେ ତ ବହୁତ କରିଛନ୍ତି ଆଗରୁ। ସେ ବି ଷ୍ଟେଟ୍ରେ ଫାଷ୍ଟ ପ୍ରାଇଜ୍ ପାଇଛନ୍ତି ବିଗତ 2 ବର୍ଷ ହେଲା। ଆଉ ଏମିତି ମଝିରେ ମଝିରେ ଗୋଟେ ଆକ୍ସିଡେଣ୍ଟାଲ ବି ତ ହୁଏ। ଆଉ ସେ ଅପରେସନ୍ କରୁଥିଲେ, ଆଗରୁ ଚେକଅପ୍ କରୁଥିଲେ। ଠିକ୍ ଅପରେସନ୍ ପରେ ପରେ 27 ନମ୍ବରରେ ଏଇଟା ଅପରେସନ୍ କରୁଥିଲେ। ଯେତେବେଳେ ସେ ସେକେଣ୍ଡ ପେସେଣ୍ଟ ପାଖକୁ ଗଲେ ଅପରେସନ୍ କରି, ସେତେବେଳେ ଦେଖାହେଲା ପେସେଣ୍ଟ କହିଲା ନାଇଁ, ସକ୍ ହେଇଗଲା, ଇଏ ପଡ଼ିଗଲେ, ଅପରେସନ୍ ଟେବୁଲରୁ ଉଠି ପାରିଲେନି। ମ୍ୟାଡ଼ାମ୍ ସଙ୍ଗେ ସଙ୍ଗେ ସେଇ ପେସେଣ୍ଟ ଅପରେସନ୍ ବନ୍ଦ କରିକି ତା ପାଖକୁ ଗଲେ, ତାକୁ ରିସସାଇଟ୍ କଲେ ଅଧଘଣ୍ଟାଟେ। ଆମର ଆନେସ୍ଥେସିଆ ବି ଥିଲେ ପାଖରେ, ଡାକିଲେ, ଡକ୍ଟର ଆଶିଷ ପାଣି ବି ଗଲେ, ଅନ୍ୟ ଡକ୍ଟର ମାନେ ସାହାଯ୍ୟ କଲେ। ଆଉ ତାର ତ ଯେହେତୁ କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା, ଆଉ ତାକୁ ରିଭାଇଭ୍ କରିହେଲାନି।
ସେପଟେ ଏନେଇ ମେଡିକାଲ ସାମ୍ନାରେ ନ୍ୟାୟ ପାଇଁ ଧାରଣାରେ ବସିଥିଲେ ପରିବାର ଲୋକେ। ଶେଷରେ ଘଟଣାସ୍ଥଳରେ ପହଞ୍ଚିଥିଲା ଜୟପୁର ପୋଲିସ ଏବଂ ପରିବାର ତରଫରୁ ଜୟପୁର ସଦର ଥାନାରେ ମେଡିକାଲ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ଏହାର ତଦନ୍ତ ଚାଲିଛି। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।